ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ଯୁବକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ବେକାରୀ ସମସ୍ୟାକୁ ସାମ୍ନାକୁ ଆଣୁଛନ୍ତି। ଆଗାମୀ ନିର୍ବାଚନରେ ଏହା କେତେ ପ୍ରଭାବ ପକାଇବ? ଆସନ୍ତୁ ଜାଣିବା ଜନତାଙ୍କ ମତ।
ସେଟା କିଛି ପ୍ରଭାବ ବି ହିଁ ପକାଏ ନାହିଁ, କାରଣ ନା ଆମର ଦେଖନ୍ତୁ, ଇଲେକ୍ସନ୍ ଆସିବ ମାନେ ଆମକୁ ସବୁ ରାଲିରେ ଲଗେଇବେ, ୟୁଥ୍ମାନଙ୍କୁ କହିବେ ବେକାରୀ ସମସ୍ୟା ଅଛି, ଚାକିରି ଲଗେଇଦେବୁ, ପୁଣି ମାନେ ଜବ୍ ଦେଇଦେବୁ ଇଜିରେ। ତ ଦେଖିଲା ବେଳକୁ ଇଲେକ୍ସନ୍ ସରିଲା ପରେ ପଚାରିବେ ହିଁ ନାହିଁ।
ନେଗେଟିଭ୍ ଇମ୍ପାକ୍ଟ ପକାଇବ, କାହିଁକିନା ଫାଷ୍ଟ ଯେଉଁ ଅନଏମ୍ପ୍ଲୟମେଣ୍ଟଟା ତ ହେଉଛି ମାନେ ଅନଏମ୍ପ୍ଲୟମେଣ୍ଟଟା ଯଦି ପଳେଇବ, ତାହେଲେ ରାଜନୀତି କରିବାରେ କିଛି ମୂଲ୍ୟ ବି ରହିବନି। ତ ସେଥିପାଇଁ ତ ସେମାନେ ଯୁବ ସମାଜକୁ ଆକୃଷ୍ଟ କରୁଛନ୍ତି ଆଉ ନିର୍ବାଚନ ବେଳେ ଆକୃଷ୍ଟ କରୁଛନ୍ତି, ଆଉ ଏହା ପକାଇବ ବହୁତ କିଛି।
ବହୁତ ପ୍ରଭାବ ପକାଇବ। ବେକାରୀ ସମସ୍ୟା ବହୁତ ଧୀରେ ଧୀରେ ବଢ଼ି ବଢ଼ିକା ଯାଉଛି। ସବୁତିକ କମ୍ପାନୀ ଆସୁଛନ୍ତି, ହେଲେ ଏମ୍ପ୍ଲୟମେଣ୍ଟ ଏତେ ନାହିଁ। ସେଇଥିପାଇଁକା ସରକାରଙ୍କୁ ରିକ୍ୱେଷ୍ଟ କରାହେଉଛି କି ଆଗକୁ ଯେତେବେଳେ କିଛି ଯୋଜନା କରୁଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଏଜୁକେଟେଡ଼ ଅନଏମ୍ପ୍ଲଏଡ଼୍ ଲୋକ ଅଛନ୍ତି, ସେମାନଙ୍କୁ ଦେଖିକିରି ଆଖି ଆଗ ରଖିକି ତାଙ୍କ ପାଇଁ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ।
ନିଶ୍ଚୟ ପ୍ରଭାବ ପକାଇବ, କାରଣ ଯେତେବେଳେ ଇଲେକ୍ସନ୍ ଆସେ ସମସ୍ତେ ହିଁ ବେକାରମାନଙ୍କ କଥା ମନେ ପଡ଼େ, କିନ୍ତୁ ସୁଯୋଗ ନାହିଁ। ଯେତେ କମ୍ପାନୀ ଆସୁଛି, ସ୍କିଲ୍ ଇଣ୍ଡିଆ ଏଇଠି ବାହାରୁଛି, କିନ୍ତୁ କାହିଁ ସମସ୍ତେ ତ ଆମେମାନେ ଏଇଠି ବେକାର ବୁଲୁଛୁ, ଆମେ ବି ପାଠ ପଢ଼ିଛୁ।
ଦେଖନ୍ତୁ, ଇଲେକ୍ସନ୍ ଆସିଲେ ସମସ୍ତ ରାଜନୈତିକ ଦଳରେ ବେକାରୀ ସମସ୍ୟା କଥା ମନେ ପଡ଼େ, କିନ୍ତୁ କଂଗ୍ରେସ ଦଳ ଏମିତି ଗୋଟେ ଦଳ ଯେଉଁଟା ଯୁବକମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଆସୁଛି। ଆମର ଦଳର ସଭାପତି ଯିଏ, ସିଏ ମଧ୍ୟ ଜଣେ ଯୁବକ, ସିଏ ମାନେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଆସୁଛନ୍ତି। ଗତ ପ୍ରମାଣିତ ହେଇସାରିଛି, ତିନୋଟି ରାଜ୍ୟରେ କଂଗ୍ରେସ ଆସିଛି ଏବଂ ମଧ୍ୟ ଓଡ଼ିଶାରେ ଯୁବକମାନଙ୍କୁ କଂଗ୍ରେସ ସବୁବେଳେ ପ୍ରାଧାନ୍ୟ ଦେଇଛି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ହାତମୁଠା ଯୁବକମାନେ ହିଁ ଟାଣ କରିବେ।
ଯୁବକମାନେ ଏବେ କହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଏ ଦେଉନି କି ଆମ ରାଜ୍ୟ କହୁଛି ସେଣ୍ଟର ଏମ୍ପ୍ଲୟମେଣ୍ଟ ଦେଉନି। ତ ଇଲେକ୍ସନ୍ ଆସିଲେ ସେମାନେ କେବଳ ଯୁବ କଥା ମନେ ପଡ଼ୁଛି। ଗୋଟାଏ ଗଭର୍ଣ୍ଣମେଣ୍ଟ ହେଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଯିଏକି ମାନେ ଯୁବକମାନଙ୍କୁ ସବୁବେଳେ ମାନେ ସାଥିରେ ଅଛି। ଏବେ ତିନିଟା ଷ୍ଟେଟ୍ରେ ବେକାରୀ ଭତ୍ତା ହେଉ, ଯୁବମାନଙ୍କର ଏମ୍ପ୍ଲୟମେଣ୍ଟ ହେଉ ବଢ଼େଇଛି, ଯାହାକି ଯୁବମାନଙ୍କ ପାଇଁ ଖୁସିର ଖବର।
ବିଜେଡ଼ି ସରକାର ଯେଉଁ ସେମାନେ ୟୁଥ୍ମାନଙ୍କ ପାଇଁ ବହୁତ କାମ କରିଛନ୍ତି, ଯେମିତିକି ମାନେ 10th କ୍ଲାସ୍ରେ ସାଇକେଲ ବ୍ୟବସ୍ଥା ସେମିତି କରିଛନ୍ତି।
ନବୀନ ସରକାର ଆମକୁ ଯେତେ ୟୁଥ୍ମାନଙ୍କୁ ବହୁତ ମାନେ ଅସୁବିଧା ସୁବିଧା ଯୋଗେଇଛନ୍ତି, ସେମିତି ଆଉ ସମସ୍ତେ ଆମ ପ୍ରତି ଟିକେ ଆଗକୁ ବଢ଼ିଲେ ଆମେ ଆଗକୁ ବଢ଼ିକି ଆଉ ତାଙ୍କ ପ୍ରତି ଆମେ କୃତଜ୍ଞ ହେଇ ତାଙ୍କ ପାଇଁ କିଛି କରିପାରିବୁ।
ରାଜନୀତି ଦଳମାନେ କ'ଣ କରୁଛନ୍ତି, ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆସୁଛନ୍ତି, ସେମାନେ ନିଜର ପ୍ରଫିଟ୍ ଦେଖିକି ସବୁବେଳେ କହୁଛନ୍ତି ଆମେ ବେକାରୀ ସମସ୍ୟା ଦୂର କରିବୁ, ଦୁନିଆ କଥା କହୁଛନ୍ତି, କିନ୍ତୁ ସେମାନେ ନିଜର ଫାଇଦା ଉଠାଇ ସାରିଲା ପରେ ଆଉ କେହି କାହାକୁ ପଚାରୁନାହାନ୍ତି। ସ୍କିଲ୍ ଇଣ୍ଡିଆ ଆସିଛି, ଆଦିତ୍ୟ ବିର୍ଲା ଦୁନିଆ କମ୍ପାନୀ ଖୋଲୁଛି, କିନ୍ତୁ ବେକାର ଯେଉଁ ବେକାରୀ ସେଇ ବେକାର ହିଁ ରହୁଛନ୍ତି।
ଡେଫିନେଟଲି ପକେଇବ। ଯେମିତି ଆମର ତିନିଟା ସରକାର ଅଛନ୍ତି, ସେଥିରୁ ନବୀନ ପଟ୍ଟନାୟକ ଦଳ ମାନେ ଆମ ପାଇଁ ବହୁତ ହେଲ୍ପ କରୁଛନ୍ତି, ସବୁ କାମରେ ହେଲ୍ପ, ସାଇକେଲ ଦେଉଛନ୍ତି ପିଲାମାନଙ୍କୁ, ଆଉ ଖାଇବାକୁ ବି ଦେଉଛନ୍ତି, ବାଣ୍ଟୁଛନ୍ତି, ମହିଳାମାନଙ୍କ ପାଇଁ ଆଇନ ବି ମଧ୍ୟ ତିଆରି କରୁଛନ୍ତି। ଆଗକୁ ବି ଆମ ପାଇଁ ବହୁତ ହେଲ୍ପ ବି କରିବେ ଆଉ ଆମ ବେକାର ସମସ୍ୟାକୁ ବି ଦୂର ବି କରିବେ।
ନା, ଆମ ନବୀନ ସରକାର ହିଁ ବେଟର୍ ସବୁଠାରୁ। ସେ ହିଁ ବେକାର ସଂଖ୍ୟା ଦୂର କରିବେ। ସବୁ ସାଇକେଲ, ଲ୍ୟାପଟପ୍ ସବୁ ଦେଉଛନ୍ତି, ସେ ବି ହିଁ ଦୂର କରିବେ ବେକାର ସଂଖ୍ୟା।